ଏ ହେଉଛି ସେଇ ବେଡ୍, ଯୋଉ ଖଟ, ଯୋଉ ପଲଙ୍କ, ଯାହା ଉପରେ ସେ ଶୟନ କରୁଥିଲେ ଏବଂ ବିଶ୍ୱାସ ଏବେ ବି ଏହା ରହିଛି ଏବଂ ଏମିତି ବି ଅନ୍ତେବାସୀ ମାନେ ଦେଖିଛନ୍ତି, କେବେ କେବେ ସେମାନେ ଭଲ ରୂପେ ବେଡସିଟ୍ ପାରିକି ଯାଇଥିବେ, ସକାଳୁ ଆସିଲା ବେଳକୁ ଲୋଚା କଚା ହୋଇଯାଇଥିବ।
ହଁ, ସେ ଯାହା କହିଯାଇଥିଲେ ସେଇଆ ହେଲା।
ସ୍ତ୍ରୀ ପରିବାର ଆଜି ପର୍ଯ୍ୟନ୍ତ ଉତ୍ତର ଦଉଛନ୍ତି ଯେ ଆମ ଅଭିରାମ ବାବାଙ୍କୁ ଯେତେବେଳେ ମୋ ବାପା ବାନ୍ଧିକି ଆଣିଲେ, ଆମ ଘର ଆଲୁଅ ହୋଇଗଲା।
ନମସ୍କାର, ଓଡ଼ିଶା ଦର୍ଶନର ଆଉ ଏକ ନୂଆ ଭିଡିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶା ଏକ ପବିତ୍ର ମାଟି, ଏଭଳି ଏକ ମାଟି ଯେଉଁ ମାଟି ଅନେକ ମହାପୁରୁଷଙ୍କୁ ଜନ୍ମ ଦେଇଛି, ଅନେକ ଦିବ୍ୟ ପୁରୁଷଙ୍କୁ ଜନ୍ମ ଦେଇଛି। ସେମିତି ଜଣେ ମହାପୁରୁଷ, ସେମିତି ଜଣେ ଦିବ୍ୟ ପୁରୁଷ ହେଉଛନ୍ତି ଠାକୁର ଅଭିରାମ ପରମହଂସ। ଠାକୁର ଅଭିରାମ ପରମହଂସଙ୍କୁ ନେଇ ଯେତେ କହିଲେ ମଧ୍ୟ କମ୍ ହେବ। ଠାକୁର ଅଭିରାମ ପରମହଂସ ଏମିତି ଜଣେ ମହାପୁରୁଷ ଥିଲେ, ତାଙ୍କର ଅନେକ ଚମତ୍କାରିତା ଥିଲା। କୁହାଯାଏ ମାନବ ଦେହରେ ସେ ଜଣେ ଦେବତା ଥିଲେ। ତାଙ୍କର ବାଣୀ ଏବେ ବି ଲୋକମାନେ ନିଜ ଜୀବନରେ ବ୍ୟବହାର କରୁଛନ୍ତି, ତାଙ୍କ କଥା ଏବେ ବି ଆଲୋଚନା କରୁଛନ୍ତି। ତାଙ୍କ ଦ୍ୱାରା ରଚିତ ଅନେକ ଗ୍ରନ୍ଥାବଳୀ, ଅନେକ ପୁସ୍ତକ ଏବେ ବି ସେଇଭଳି ଭାବେ ଆଦୃତି ଲାଭ କରିଛି। ଠାକୁର ଅଭିରାମ ପରମହଂସ କୋଉଠି ଜନ୍ମ ନେଇଥିଲେ, କୋଉଠି ତାଙ୍କର ଲୀଳାଖେଳା ଥିଲା, କୋଉଠି ତାଙ୍କର କର୍ମଭୂମି ଥିଲା, ଆଜି ସେଇଠିକି ଯିବା। ଆଜିର ଭିଡିଓରେ ସେସବୁ ଜାଣିବା। ତେବେ ଚାଲନ୍ତୁ ଆଜି ଯିବା ଠାକୁର ଅଭିରାମ ପରମହଂସଙ୍କର ସେହି ଶାନ୍ତି ଆନନ୍ଦ ଆଶ୍ରମକୁ। ଚାଲନ୍ତୁ। ଭୁବନେଶ୍ୱରରୁ ଠାକୁର ଅଭିରାମ ପରମହଂସଙ୍କର ଶାନ୍ତି ଆନନ୍ଦାଶ୍ରମର ଦୂରତା ପାଖାପାଖି 80 କିଲୋମିଟର ରହିବ। ଆପଣ ଭୁବନେଶ୍ୱର ବ୍ରହ୍ମପୁର ଯେଉଁ NH ରହିଛି, ସେ NHରେ ଆଗକୁ ଯିବେ। ରାମେଶ୍ୱର ଛକରୁ ଆପଣ ପୁରୁଣା ଜଗନ୍ନାଥ ସଡ଼କ ଧରିବେ। ପୁରୁଣା ଜଗନ୍ନାଥ ସଡ଼କ ଧରିବା ପରେ ଗୋଟେ ଜଙ୍କିଆ ଗଡ଼ ଅଛି, ତାପରେ ପରେ ଗୋଟେ ବିଜିପୁର ଛକ ରହିବ। ବିଜିପୁର ଛକରୁ ଆପଣ ଡାହାଣକୁ ଯାଇପାରିବେ, କିଛି ଅସୁବିଧା ହେବନି, ଆପଣ ଆରାମସେ ପଚାରିକି ଯାଇପାରିବେ। ଆମେ ବର୍ତ୍ତମାନ ଶାନ୍ତି ଆନନ୍ଦାଶ୍ରମରେ ପହଞ୍ଚି ସାରିଛୁ। ଠାକୁର ଶ୍ରୀ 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 ଅଭିରାମ ପରମହଂସଙ୍କର ଏଇଠି ହେଉଛି ଜନ୍ମସ୍ଥାନ, ଏଇଠି ହେଉଛି ଲୀଳା ଖେଳା। ପ୍ରଥମେ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିନେବା। ବହୁତ ସୁନ୍ଦର ଜାଗା। ଓହ, ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ମୂର୍ତ୍ତି, ଦେଖିଲେ ପେଟ ପୁରିଯିବ। ବହୁତ ଚମତ୍କାର ପ୍ରତିମୂର୍ତ୍ତିଟି ହେଇଛି ଠାକୁର ଅଭିରାମ ପରମହଂସଙ୍କର। ଆମେ ଏଇ ଭିଡ଼ିଓରେ ବିଭିନ୍ନ ସ୍ଥାନକୁ ଆଶ୍ରମର ବୁଲିବା, ଠାକୁର କେଉଁଠି ରହୁଥିଲେ, ତାଙ୍କର କେଉଁଠି ସେ ବସି ପୁସ୍ତକ ରଚନା କରୁଥିଲେ, କେଉଁଠି ଶୋଉଥିଲେ, ସେସବୁ ମଧ୍ୟ ଦେଖିବା। ତାଙ୍କର ଜନ୍ମସ୍ଥାନକୁ ମଧ୍ୟ ଯିବା, ସେ ଯେଉଁ ଘରେ ଜନ୍ମ ଲାଭ କରିଥିଲେ ସେ ସ୍ଥାନକୁ ମଧ୍ୟ ଯିବା। ବହୁତ ସୁନ୍ଦର ପୋଖରୀଟି ମନ୍ଦିର ପଛପଟେ। ଆସନ୍ତୁ ବର୍ତ୍ତମାନ ସେବକଙ୍କ ଠାରୁ କିଛି ଶୁଣିନେବା।
ସମାନ 2 ଟଙ୍କା, ଇଏ ଉତ୍ତର ଦିଅନ୍ତି 1 ଟଙ୍କା ମିଶାଣ 1 ଟଙ୍କା ସମାନ 1 ଟଙ୍କା।
କାହିଁକି?
ଇଏ ଆତ୍ମା ପରମାତ୍ମା ଜ୍ଞାନରେ ଚଳିଯାଆନ୍ତି। ଇଏ ଆତ୍ମା ପରମାତ୍ମା ଆଙ୍କର ଜନ୍ମରୁ ହିଁ ଇଏ ସ୍ୱୟଂ ସିଦ୍ଧ। ଆଉ ଆତ୍ମା ପରମାତ୍ମା ତତ୍ତ୍ୱରେ ଆତ୍ମା ହିଁ ପରମାତ୍ମା, ବିଶ୍ୱ ହିଁ ବାସୁଦେବ। ତେଣୁ ବାସୁଦେବ ହିଁ ସର୍ବମିତି ସ ମହାତ୍ମା ସୁଦୁର୍ଲଭ, ସେ ସ୍ତରରୁ ଜନ୍ମରୁ ହିଁ ସେମାନେ ସ୍ୱୟଂ ସିଦ୍ଧ।
ଠାକୁର
ଖୋଲା ଖୋଲା ସବୁ ଖୋଲା, ମିସ୍ତ୍ରୀ ଛୁଆମାନେ କାମ କରୁଛନ୍ତି ତ, ତେଣୁକରି ଖୋଲା ବି ରଖିଛି, ପରିଷ୍କାର ରଖାଯାଉଛି।
ଏବେ ଚାଲନ୍ତୁ ସେଇଠିକି ଯିବା, ଠାକୁର ଯେଉଁଠି ବିଶ୍ରାମ ନେଉଥିଲେ, ଯେଉଁଠି ତାଙ୍କର ଶୟନ କକ୍ଷ ରହିଛି। ଏସବୁ ହେଉଛି ଠାକୁର ଅଭିରାମ ପରମହଂସଙ୍କର ବିଭିନ୍ନ ସମୟର ଫଟୋ ଚିତ୍ର, ସବୁକୁ ସାଇତି କରି ରଖାଯାଇଛି ସମସ୍ତଙ୍କ ଦେଖିବା ଉଦ୍ଦେଶ୍ୟରେ। ତାଙ୍କର ସମାଧି ମଧ୍ୟ ରହିଛି ଏଠି। ଠାକୁର ଅଭିରାମ ପରମହଂସମାନେ ଯେତେ କହିଲେ ମଧ୍ୟ କମ୍ ହେବ। ସେ ବସୁଥିବା ଚୌକିକୁ ମଧ୍ୟ ବହୁତ ସୁନ୍ଦର ଭାବେ ସାଇତା କରି ରଖାଯାଇଛି। ଏ ହେଉଛି ସେ ସ୍ଥାନ ଯେଉଁଠି ଠାକୁର ବସନ୍ତି, ବସିକି ତାଙ୍କର ଏଇଟା ଆପଣ ଦେଖନ୍ତୁ, ଏ ସ୍ଥାନରେ ସେ ଲେଖାଲେଖି କରନ୍ତି, ଯୋଉ ପୁସ୍ତକ ଗୁଡ଼ିକ ସେ ରଚନା କରିଛନ୍ତି। ଏବଂ ଏ ହେଉଛି ସେଇ ବେଡ୍, ଯୋଉ ଖଟ, ଯୋଉ ପଲଙ୍କ, ଯାହା ଉପରେ ସେ ଶୟନ କରୁଥିଲେ। ଏବଂ ବିଶ୍ୱାସ ଏବେ ବି ଏହା ରହିଛି ଏବଂ ଏମିତି ବି ଅନ୍ତେବାସୀ ମାନେ ଦେଖିଛନ୍ତି, କେବେ କେବେ ସେମାନେ ଭଲ ରୂପେ ବେଡସିଟ୍ ପାରିକି ଯାଇଥିବେ, ସକାଳୁ ଆସିଲା ବେଳକୁ ଲୋଚା କୋଚା ହୋଇଯାଇଥିବ। କେବେ କେବେ ତୁଳସୀ ଫୁଲ ମଧ୍ୟ ସେମାନେ ଏଠୁ ପାଆନ୍ତି। ଏ ଶୟନ କକ୍ଷ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କର। ଏ ସିଜୁ ଗଛ ଆପଣ ଦେଖୁଛନ୍ତି, ଦେଖିଲେ ଆପଣ ଲାଗୁଥିବ ଅନେକ ବର୍ଷର। ହଁ ଆଜ୍ଞା, ଏ ଅନେକ ବର୍ଷର। ଠାକୁରଙ୍କ ପିତା ଏ ଗଛଟିକୁ ଏଠି ରୋପଣ କରିଥିଲେ, ପୋତିଥିଲେ ଯେ ଏଇଠି ଗୋଟେ ବହୁତ ଭଲ କାମ ହବ, ମହତ୍ କାର୍ଯ୍ୟ ହେବ, ସେ ଉଦ୍ଦେଶ୍ୟରେ। ଏବଂ ସେବେଠୁ ଏ ଗଛ ଏଇଠି ଅଛି। ଏ ସ୍ଥାନକୁ ଛତା କହନ୍ତି। ଛତା କହିବାର ଉଦ୍ଦେଶ୍ୟ ଏହା ହେଉଛି, ଏଇଠି ପ୍ରଥମେ ଠାକୁର ଅଭିରାମ ପରମହଂସ ପ୍ରଥମେ ଆସିଥିଲେ ଏ ସ୍ଥାନକୁ। ଯେତେବେଳେ ଚୁଜ୍ କରିଥିଲେ ଯେ ଏଇଠି ସେ ରହିବେ, ଏଇଠି ପ୍ରଥମେ ସେ ଅବସ୍ଥାନ କରୁଥିଲେ। ଯେଉଁ ସ୍ମୃତିକୁ ବଞ୍ଚିବା ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଛି ଏବଂ ୟାକୁ ଛତା କୁହାଯାଉଛି। ରାଧା ମାଧବ ମଧ୍ୟ ଏଠି ପୂଜା ପାଉଛନ୍ତି ଏବଂ ଏ ଦୃଶ୍ୟ ସବୁବେଳେ ଚମତ୍କୃତ କରିଥାଏ, ଆନନ୍ଦ ଦେଇଥାଏ। ସବୁ ଜୀବଜନ୍ତୁ ଯେଉଁମାନେ ରହିଥାନ୍ତି ଆଶ୍ରମରେ, ଏଠି ହଂସ ରହିଛନ୍ତି, ଅନେକ ଗୁଡ଼ିଏ ପାରା ମଧ୍ୟ ରହିଛନ୍ତି। ସେମାନେ ତାଙ୍କର ଇଚ୍ଛାରେ ବୁଲିବାକୁ ଯିବେ, ପୁଣି ଫେରି ଆସିବେ।
ଏଠି ପ୍ରଥମ ଗାଦି ମଠ ଏଇଟା।
ଏଇଠି ପ୍ରଥମ ଗାଦି ଥିଲା ନାଇଁ?
ଏଇଟା ପ୍ରଥମ ଗାଦି ଘର ଥିଲା ଯେ ପହଡ଼ ଖୋଲିନି ବାବାଜୀ। ସନ୍ନ୍ୟାସିନୀ ମଧ୍ୟ ଥିଲେ, ମହାମହିମ ସନ୍ନ୍ୟାସିନୀ।
ଏ ପ୍ରଥମ ଗାଦି।
ଇଏ ପ୍ରଥମ ଗାଦି। ଏଇଟା ଗାଦି ଘର, ଏଇଟା ଗାଦି ଘର। ଏଇଠୁ ଛତା ପ୍ରସ୍ଫୁଟିତ ହେଇଛି। ଏଇଠୁ ଠାକୁରଙ୍କ ବାପା ଖାଡ଼ି ସିଜୁ ଗଛଟିଏ ପୋତିଥିଲେ, ଖାଡ଼ି ସିଜୁଟିଏ। ସେ ଖାଡ଼ି ସିଜୁ ଦିନେ ଶ୍ରୀକ୍ଷେତ୍ର ବୋଲି କହିଥିଲେ, ଶ୍ରୀକ୍ଷେତ୍ରରେ ପଦାର୍ପଣ କଲା ସେ ଛତା।
ଆମେ ବର୍ତ୍ତମାନ ଠାକୁରଙ୍କର ସେଇ ସ୍ଥାନରେ ପହଞ୍ଚୁଛୁ ଯେଉଁଠି ସେ ଜନ୍ମଲାଭ କରିଥିଲେ, ସେ ଘର ନିକଟରେ। କିନ୍ତୁ ସେ ଘର ଭିତରକୁ ଯିବା ପୂର୍ବରୁ, ସେସବୁ ବୁଲି ଦେଖିବା ପୂର୍ବରୁ ଆସନ୍ତୁ ଏ ଗାଁକୁ ବୋହୂ ହୋଇ ଆସିଥିବା ଜଣେ ମହିଳା କ'ଣ କହୁଛନ୍ତି। ବର୍ତ୍ତମାନ ସେ ବୃଦ୍ଧ ଅବସ୍ଥାରେ ରହିଛନ୍ତି, ବୃଦ୍ଧା ହେଇସାରିଛନ୍ତି, ଶୁଣନ୍ତୁ।
ବୈଖ ମାଝିଠୁ ଅଭିରାମ ମାଝି ନାମ ନେଇଥିଲା। ତାର ସେଠି ହେଇନି ଘର, ବୈଶାଖ ମାଝି ନାମ ନେଇଥିଲା।
ଆପଣ ମା ଠାକୁରଙ୍କ ସହିତ କେବେ କଥା ହେଇଛନ୍ତି?
ହଁ।
କଣ କୁହନ୍ତି ଆପଣଙ୍କୁ, କେମିତି ମିଶ?
ମତେ ଡାକିବେ ସାହୁଆଣୀ।
ସାହୁଆଣୀ।
ଆରେ କଣ କରୁଛୁ କିଲୋ? ଏଇଆଡ଼େ ଯିବେ, ନାମ ନବାରେ ଏଠି ଗୋଟେ ସୁନା କଣ୍ଠେଇ ପକେଇଥିବେ। ଇଏ ହାତରେ ସୁନା ବସ୍ତ ପଟେ, ଆଉ ସୁନା ବଇଁଶୀଟା ଇଏ ହାତରେ ଧରିଥିବେ। ଆଉ ଇଏ ପିନ୍ଧିବେନି।
ନା।
ପ୍ୟାଣ୍ଟ ସାର୍ଟ ପିନ୍ଧିବେନି?
ନା, ତାଙ୍କର ଆଜି ଯେବେ କଳା ସମ୍ବଲପୁରୀ ପିନ୍ଧିକିରି ଆଇଲେ, ପରଦିନ ଧଳା, ପରଦିନ ନେଳି, ଏମିତି।
ହଁ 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 ସବୁଦିନ ଅଲଗା ଅଲଗା।
ହଁ, ଏଇ
ସେ ଠାକୁର ତ ଆପଣଙ୍କ ଶାଶୁଙ୍କ ଠାରୁ ମୁଢି ଖାଉଥିଲେ।
ହଁ।
ତ ବଡ ହେଇଗଲା ପରେ, ଟିକେ ତାଙ୍କୁ ବୟସ ହେଇଗଲା ପରେ ସେ ମୁଢି ଖାଆନ୍ତି କି ନାଇଁ?
ନାଇଁ, ଆଉ ସେଥିରେ ମୁଁ ଆସିବାରେ ମୁଢ଼ି ଖାଇନି। ଆଉ ଭାରି ଏଇଠି ଡାକିବେ, ଆରେ କଣ କରୁଛୁ କିଲୋ ବୁଢ଼ିଆଣୀ? ମୁଁ ଆସିକି ମୁଣ୍ଡିଆ ମାରିବି, ପାଦ ଧରି ମୁଣ୍ଡିଆ ମାରିବି। ସେଠି ରନ୍ଧାବଢ଼ା କରୁଛି, ପିଲା ଯୋଡ଼େଇ ଉଠିଥାନ୍ତି। ଏ ବାବା, ଏମିତି ସବୁ।
ଠାକୁର କଣ ଖାଇବାକୁ ଭଲ ପାଉଥିଲେ?
ହଁ।
କଣ ଖାଆନ୍ତି, କଣ ବେଶୀ ଭଲ ପାଆନ୍ତି କଣ?
ଆଉ ରନ୍ଧାବଢ଼ା।
ସେ ଯୋଉଟା ଆମେ ଶୁଣିଲୁ ଯେ ମୁଢି ଖାଆନ୍ତି ଏଇଠି ଲୁଚିକି, ସେ ସବୁ ବିଷୟରେ ଆପଣ କଣ ଜାଣିଛନ୍ତି?
ମୋ ଆଈ ଶାଶୁ ଗୁରା।
କଣ କହନ୍ତି ସେ କୁହ।
ସିଏ ତାଙ୍କର ଭାଉଜ ହବ। ମୋ ଶାଶୁ, ଆଈ ଶାଶୁର ଦିଅର ଇଏ। ଆଉ ମୋ ଶାଶୁର ଇଏ ଦାଦା।
ଦାଦା, ହଁ।
ଡାକିବେ ହେଲା ଅମୁକ ଅମୁକ, ଇଏ ଦାଦା ଦାଦା ଡାକିବେ ଆମ ଶାଶୁ। ଆମେ ତ
ଆପଣଙ୍କର ଜେଜେ?
ମୁଁ ତ ଜାଣିକି ନାତୁଣୀ ବୋହୂ।
ହଁ, ନାତୁଣୀ ବୋଉ। ହୁଁ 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 ହଉ।
ହଁ, ସେ ଯାହା କହିଯାଇଥିଲେ ସେଇଆ ହେଲା। ତୁ ଭଲରେ ରହିବୁ, ଭଲରେ ରହିଛି, ଭଲ ମନ୍ଦ ହାନି ହବ ଏଇଭଳିଆ।
ଏ ହେଉଛି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଜନ୍ମପୀଠ ଭୋଇପଡ଼ା। ଠାକୁରଙ୍କର ଗାଁ ଏଟା। ଠାକୁର ଏଇଠି ଜନ୍ମଲାଭ କରିଥିଲେ। ଏବେ ବି ସେ ଘର ଅଛି ଏବଂ ତାଙ୍କର ପରିବାର ଲୋକେ ଏଠି ବାସ କରୁଛନ୍ତି। ଏ ହେଉଛି ସେଇ ଘର ଯୋଉଠି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଜନ୍ମଗ୍ରହଣ କରିଥିଲେ। ଏଇ ଯୋଉ ଫଟୋଟି ଆପଣ ଦେଖୁଛନ୍ତି, ଅଭିରାମ ପରମହଂସ ତାଙ୍କ ମାଙ୍କ ସହିତ ଅଛନ୍ତି ଏବଂ ଏସବୁ ଫଟୋରେ ମଧ୍ୟ ତାଙ୍କର ପରିବାର ଲୋକ ଏଠି ରହୁଛନ୍ତି ଏବଂ ଏଇ ଘରେ ସିଏ ଶୋଉଥିଲେ। ଏବଂ ଏ ହେଉଛି ସେଇ ଖଟ ଯୋଉଠି ଅଭିରାମ ପରମହଂସ ଶୟନ କରୁଥିଲେ ଏବଂ ସେ ସମୟର ସିନ୍ଧୁକ ମଧ୍ୟ ଏଠି ରହିଛି। ମାଟିର ଘର।
ଜନ୍ମ ସମୟ।
ହଁ, ଜନ୍ମ ସମୟର ଏ ଘର। ସେ ସମୟରେ ଯୋଉ ଢାଞ୍ଚାରେ ଘର ତିଆରି କରାଯାଉଥିଲା, ଆଟୁ। ଏ ଘରର ମଧ୍ୟ ସେ ସୌଭାଗ୍ୟ, ଏଭଳି ଜଣେ ଦିବ୍ୟ ପୁରୁଷଙ୍କୁ ନିଜ ପାଖରେ ରଖିବାର ସୌଭାଗ୍ୟ ମିଳିଥିଲା।
ସୋମନାଥ ମଝିଆ, ଲୋକନାଥ ବଡ଼, ବୁଝିଲେ ନା? ଏଇଟା ଶରଣଦ ମେଗାଜିନ୍, ଯେତେବେଳେ ଶରଣଦ ପତ୍ରିକା ବାହାରିଲା, ତା ଦେହରେ ଅଧା ଫଟୋଟା ଦିଆହଉଥିଲା।
ଆଜ୍ଞା ଆଜ୍ଞା। ବାବାଙ୍କୁ ଦେଖିଲେ।
ଠାକୁର ଅଭିରାମ ପରମହଂସ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେଇଥିଲେ।
ହଁ।
କେମିତି କଣ ସେ ଯାତ୍ରା ତାଙ୍କର ଥିଲା?
ଠାକୁର ଯେତେବେଳେ ଠାକୁର 1928ରୁ ଯେତେବେଳେ ପଦଭ୍ରମଣ କଲେ ସମଗ୍ର ଓଡ଼ିଶା ଏବଂ କଟକ ଜିଲ୍ଲା ପୁରପଲ୍ଲୀ ଯେତେବେଳେ ଭ୍ରମଣ କଲେ, ସେତେବେଳେ କଳି ଭାଗବତ ନାମକ ଏକ ପୁସ୍ତିକା ରଚନା କଲେ, ହଁ, ଯୋଉଟା ବେଶୀ ଚର୍ଚ୍ଚିତ।
ଯୋଉଟା ବେଶୀ ଚର୍ଚ୍ଚିତ।
ସେ ଯୋଉଥିରେ କି ସତ୍ୟାଗ୍ରାହୀ ଆନ୍ଦୋଳନର ବିଷୟ, ମହାତ୍ମା ଗାନ୍ଧୀଙ୍କ ବିଷୟରେ, ସତ୍ୟାଗ୍ରାହୀ ମାନଙ୍କ ବିଷୟରେ ଲେଖା ଅଛି, ବିଦେଶୀ ଶାସନ ବିଷୟରେ ଲେଖା ଅଛି। ୟୁରୋପିଆନ ଯିବେ ଛାଡ଼ି, ମୋହନ ଦେବେ ସିନା ତଡ଼ି, ମୋହନ ଚାନ୍ଦ କର୍ମଚାନ୍ଦ ଗାନ୍ଧୀକୁ ଦେଖିକି କହିଛନ୍ତି ବହୁତ କିଛି ଉପଦେଶ। ତାପରେ ସତ୍ୟାଗ୍ରହୀ ଆନ୍ଦୋଳନରେ ତାଙ୍କୁ ରାଜଦ୍ରୋହ ମକଦ୍ଦମା ଜାରି କରାଗଲା। ରାଜଦ୍ରୋହ ମକଦ୍ଦମା ଜାରି କରାଗଲା। ରାଜଦ୍ରୋହ ମକଦ୍ଦମା ଜାରି କରାଗଲା। ଛତ୍ରପୁର ୱାରେଣ୍ଟ ଆସିଲା। ସମ ନାଇଡୁ ଜେଲର ସମ ନାଇଡୁ ମାନେ ଆସିଲେ। ତାଙ୍କ ପୁଅ ଇଏ ଯେତେବେଳେ ନାଇଡୁ ଯେତେବେଳେ ତାଙ୍କୁ ନେଇକି ଗଲେ, ଜେଲର ଯେତେବେଳେ ନେଇକି ଗଲେ, ତାଙ୍କ ଘରକୁ ଗଲେ, ମାନେ ତାଙ୍କ ଘରକୁ ଗଲେ, ତାଙ୍କ ପୁଅ ଛୋଟ ହେଇଥାଏ। ଏବେ ତାଙ୍କ ପୁଅ ବି ଅଛନ୍ତି। ତାଙ୍କ ପୁଅ ଛୋଟ ହେଇଥାଏ। ତାଙ୍କ ପୁଅ ଯେତେ ଏବେ ବି କହୁଛନ୍ତି ଯେ ଅଭିରାମ ବାବାଙ୍କୁ ମୋ ବାପା ଯେତେବେଳେ ବାନ୍ଧିକି ଆଣିଲେ, ଆମ ଘର ଆଲୁଅ ହେଇଗଲା। ତାଙ୍କ ଘରଟା ଆଲୋକମୟ ହେଇଗଲା।
ଆଜ୍ଞା ଆଜ୍ଞା
ଯୋଉ ଜେଲର ଯେତେବେଳେ ନେଇକି ଗଲେ, ଅଭିରାମ ପରମହଂସ ତାଙ୍କ ଘରୁ ନେଇଗଲେ, ସେତେବେଳେ କୋର୍ଟ ଟାଇମ ବିତି ଯାଇଥିଲା, କୋର୍ଟ ଅଫିସିଆଲ ଟାଇମ ଛୁଟି ହେଇଯାଇଥିଲା। ତେଣୁ ଜେଲର ତାଙ୍କୁ କଣ ହେଲେ, ଅଭିରାମ ପରମହଂସ ପ୍ରଥମେ ତାଙ୍କ ନିଜ ଘରକୁ ନେଇଗଲେ। ଘର ତାଙ୍କ ପୁତ୍ର, କନ୍ୟା, ସ୍ତ୍ରୀ, ପରିବାର ଆଜି ପର୍ଯ୍ୟନ୍ତ ଉତ୍ତର ଦଉଛନ୍ତି ଯେ ଅଭିରାମ ବାବାଙ୍କୁ ଯେତେବେଳେ ମୋ ବାପା ବାନ୍ଧିକି ଆଣିଲେ, ଆମ ଘର ଆଲୁଅ ହେଇଗଲା। ଆଜି ପର୍ଯ୍ୟନ୍ତ ସେ କଥାଟାକୁ କହୁଛନ୍ତି।
ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ଦୁଇ ପଦ ଆମକୁ ଉତ୍ସାହିତ କରିବା ପାଇଁ ନିଶ୍ଚୟ ଲେଖିବେ। ଏହା ସହିତ ଅନ୍ୟମାନଙ୍କୁ ଜଣାଇବା ପାଇଁ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ତ ନିହାତି ରୂପେ କରିବେ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓଟି ଦେଖିବା ପାଇଁ। ନମସ୍କାର।